Guys, welcome back to my channel Sheetal Sona Lifestyle Vlog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ରାମନବମୀ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରାମନବମୀ। ଆଉ ରାମନବମୀରେ ଆପଣମାନଙ୍କ ଦିନ କେମିତି କ'ଣ କଟୁଛି, ନିହାତି କମେଣ୍ଟରେ କହିବେ। ଆଉ ତ ଚାଲନ୍ତୁ, ଆଜିର ଡେ, ରାମନବମୀ ଡେ ଏନ୍ଜୟ କରିବା। ଆଉ ଏଇନା ତ ମୁଁ ସକାଳୁ ଗାଧୁଆ ପାଧୁଆ ସାରିଦେଇଛି। ତାପରେ ଏଇନା ରାମନବମୀକୁ ଯିବୁ, ମାନେ ରାମନବମୀରେ ଯିବୁ ରାମ ମନ୍ଦିର। ଆଉ ରାମ ମନ୍ଦିର ଯାଇକି ପୂଜାପୂଜି କରିକି ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ତ ଚାଲନ୍ତୁ, ଏଇନା ରାମ ମନ୍ଦିର ଯିବା। ଆଉ ତାପରେ ବି ଆମ ଝିଅର ଆଜି ବର୍ଥଡ଼େ, ତ ଦେଖିବା ରାତିରେ ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ରାମନବମୀରେ ସବୁଆଡ଼େ ତ ଏଇନା ରାମନବମୀ ମାନେ ରାତିରେ ସବୁ ମଠ ଆମର ଯେହେତୁ ଅଛି, ତ ଏଠି ପୂଜା ଭୋଗ ହେବ। ତ ସେଠି ମନ୍ଦିର ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
ବୁଲୁଛୁ ଚାରିଆଡ଼େ। ମୁଁ କହିଲି ଭାଇ, ଗୋଟାଏ ଠିଆ ଖାଲି ଜୁମ୍ କରିବୁ।
ତ ଚାଲନ୍ତୁ, ଏଇନା ଯିବା ମନ୍ଦିରକୁ।
କହିବା ଗୋଟାଏ
ଖାଲି ଡ୍ରେସ୍ ଫ୍ରେସ୍ ପିନ୍ଧିଦେବି ଟିକେ, ଆଉ ତାପରେ ମନ୍ଦିରକୁ ଯିବି। ତାପରେ ମନ୍ଦିରକୁ ଯାଇକି ଆସିଲା ପରେ ଖରା ବହୁତ ହେଲାଣି ନା,
ତ ଯାଇକି ଆଉ ଜୁମ୍ ଜାମ୍ ନାହିଁ କି ଇଏ ନାହିଁ।
ଆସିବା ମନ୍ଦିରକୁ। ତ ଚାଲନ୍ତୁ, ରାମ ମନ୍ଦିରକୁ ଯିବା।
ତ ଚାଲନ୍ତୁ, ଏବେ ମୁଁ ରାମ ମନ୍ଦିର ଆସିଛି ହେରି। ତ ରାମ ମନ୍ଦିରକୁ ଚାଲନ୍ତୁ, ଭିତରକୁ ଯିବା। ଏଠି ଭୋଗ ଆଣିଛି ହେରି। ତ ଚାଲନ୍ତୁ, ପୂଜା କରିକି ଆଗ ଆସିବା ହେରି ରାମ ମନ୍ଦିରରେ, ତାପରେ ଯାଇକି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମଠରେ ଆମର ରାମ ମନ୍ଦିର ରାମନବମୀ ହେଉଛି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ତ ଏଇଟା ରାମଚଣ୍ଡୀଙ୍କ ମନ୍ଦିର, ତ ଚଣ୍ଡୀ ମନ୍ଦିର ଏଇଟା ଆମର। ତ ଚାଲନ୍ତୁ, ଇଏ ରାମ, ଲକ୍ଷ୍ମଣ, ସୀତା, ରାମ ମନ୍ଦିର ଆମର ଏଇଟା। ଆଉ ଏବେ ଚାଲି ଚାଲି ଯାଉଛି ଚଣ୍ଡୀ ମନ୍ଦିରକୁ। ତ ଏଇଟା ରାମଚଣ୍ଡୀ, ତ ଏଇଟା ଆମ ଗାଁ ଚଣ୍ଡୀ ମନ୍ଦିର। ତ ଏଇ ଭିତରକୁ ଯିବା ଚାଲନ୍ତୁ। ଆଉ ଏ ଭଲ ଡେକୋରେସନ୍ କରିଦେଇଛନ୍ତି, ପୁରା ପୁରା ମସ୍ତ ଡେକୋରେସନ୍ କରିଛନ୍ତି। ତ ଏଠି ମନ୍ଦିର ଚାରିପାଖରେ ବୁଲିଗଲି ଟିକେ। ଆଉ ତ ଚାଲନ୍ତୁ, ଏବେ ଯିବା ଚଣ୍ଡୀ ମନ୍ଦିର। ତ ଏଇଠି ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ଦେଖିପାରୁଥିବେ। ତ ଏଇଠି ମନ୍ଦିର ଏମିତି ହେଇଛି।
ଏଇନା ମୁଁ କେକ୍ ଆଣିବାକୁ ଯିବୁ। ତ କେକ୍ ଆଣିବାକୁ ଯିବୁ ଏଇନା, 4ଟା ବେଳେ ଆସିକି ହେଇଗଲାଣି। ତ କେକ୍ ଆଣିବାକୁ ଯିବୁ। ତ ଚାଲନ୍ତୁ, ଆମେ ସେଇଠି ଯାଇକି ମୁଁ ଆପଣଙ୍କ ସହିତ।
ତ ଏବେ କେକ୍ କିଣିବାକୁ ପଳେଇ ଆସିଲି। ତ ଏଇଠି ଦେଖିପାରୁଥିବେ କେକ୍ ସପ୍ଟା। ଆଉ ତ ଚାଲନ୍ତୁ, ଏଇଠି କେକ୍ କିଣା ହେବ। ଆଉ ଏଠି ମୁଁ ଚକୋଲେଟ୍ ବି କେତେ ଗୁଡ଼ିଏ କିଣିଦେଲି। ତ ଫାଇନାଲି ଏତିକି କେକ୍ ଥିଲା। ଏତିକି କେକ୍ ଭିତରୁ ମୁଁ ଗୋଟେ ବାଛିକି ନେଇଯିବି। ତ ଫାଇନାଲି ଆମର ଯେଉଁ ଚକୋଲେଟ୍ ଫ୍ଲେଭର୍ର କେକ୍ଟା ପସନ୍ଦ ଆସିଲା। ତ ଏଇ ଚକୋଲେଟ୍ ଫ୍ଲେଭର୍ କେକ୍ଟାକୁ ନେଇଯିବୁ। ତ ଏଥିରେ ନାଁ ଲେଖା ହେବ, ଏଠି ନାଁ ଲେଖା ହେଉଛି। ଆଉ ବର୍ଥଡ଼େ ପାଇଁ ଯାହା ଯାହା ସବୁ ଦରକାର, ଆମେ ସବୁ ନେଇଗଲୁ।
କେକ୍ କିଣା ସରିଲାଣି। କେକ୍ କିଣିବାକୁ ଆସିଥିଲୁ। ଏବେ ଲୋକ ସବୁ ପୁରା ଗହଳି ରାତିରେ, ପୁରା ରାତିରେ ପୁରା ଦୋକାନ ବଜାର ପୁରା ଗହଳି। ତ ଏଇଠି ଆମ ଗାଡ଼ି। ଚାଲନ୍ତୁ, ଏବେ ଘରକୁ ଯିବୁ।
ତାପରେ ଏଠି ଆମେ ଗୁପଚୁପ୍ ଖାଇବାକୁ ଆସିଲୁ ଏଠି। ତାପରେ ଗୁପଚୁପ୍ ବି କିଛିଟା ନେଇକି ଯିବୁ ଘରକୁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଘରକୁ ଯାଇ ସାରିଲା ପରେ ବର୍ଥଡ଼େର ଡେକୋରେସନ୍ ସବୁ ହେବ। ତ ଏତିକି ଆମ ଡେକୋରେସନ୍ ହେଇଛି।
ତ ଏବେ ତ ପଡ଼ିଛି, ସବୁ କରିବୁ। ଆମେ ଦୁଇ ଜଣ ମିଶିକି କରୁଛୁ, ଭାଇ ଭଉଣୀ। ତ ଏଇଠି ଆମ ପୁଅ ଏଠି ସବୁ ଅଧା ଲିଚୁ ଲାଇଟ୍ ଲଗେଇ ଦେଉଛି, ମୁଁ ତାକୁ ଦେଉଛି, ହେଲ୍ପ କରୁଛି ଟିକେ। ଆଉ ତ ଚାଲନ୍ତୁ, ଏବେ ଆମର ବେଲୁନ୍ ଫୁଙ୍କା ଚାଲିଛି। ଆଉ ବେଲୁନ୍ ବି ଲଗେଇ ଦେଇଛି ମୁଁ କିଛିଟା। ଦେଖିପାରୁଥିବେ, ଏଇଠି ମୁଁ ବେଲୁନ୍ ଫେଲୁନ୍ ଲଗେଇ ଦେଇଛି। ଆଉ ଗରମରେ ଏମିତି ଝାଳରେ ଏଠି ବୋହୁଛି, ତ କିଛି କରିବାକୁ ଇଚ୍ଛା ହେଉନି।
माथे से लगा लूं हाथ, छू के मैं पैर तेरे, हो रख लूं मैं तन पे जख्म बना सारे बैर तेरे।
ତ ଏଇଠି ଆମ ବର୍ଥଡେ ପୁରା କମ୍ପ୍ଲିଟ୍ ହେଇଯାଇଛି। ପୁରା ଡେକୋରେସନ୍ ଦେଖିପାରୁଥିବେ, ଡେକୋରେସନ୍ ଏମିତି କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି କେକ୍ ବି ଥୁଆ ହେଇଛି। ଆଉ ତ ଚାଲନ୍ତୁ, ଏଇନା ବର୍ଥଡେ ସେଲିବ୍ରେସନ୍ ହେବ। ବର୍ଥଡେ ସେଲିବ୍ରେସନ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ତ ଆଜିର ଡେକୋରେସନ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଏମିତି ରାତିରେ ଆଜି ବର୍ଥଡେ ସେଲିବ୍ରେସନ୍ ହେଲା, ଆଉ ସକାଳୁ ସକାଳୁ ରାମ ମନ୍ଦିର ବି ଯାଇଥିଲୁ। ତ ଚାଲନ୍ତୁ, ଏଇନା ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଏବେ ବର୍ଥଡେ କେକ୍ ବି କଢ଼ା ହେଉଛି। ବର୍ଥଡେ କେକ୍ ଏଇଟା। ମୁଁ ବର୍ଥଡେ ଗାର୍ଲ ନୁହେଁ, ବର୍ଥଡେ ଗାର୍ଲ ଆସିବ ଆଉ ଟିକେ ପରେ। ତ ମୁଁ କାଢ଼ିକି ସବୁ ରଖିଦେଇଛି, ଆଉ ଦେଖିବା ପରେ। ଆଉ ବି ବର୍ଥଡେ ଗାର୍ଲ ହେଇଯାଉଛି ଏଠି। ତ ମୁଁ ଏଠି କାଟି କାଟିକିନା ପଳେଇବି, ଆଉ ସମସ୍ତେ ପ୍ଲାନ୍ ଚଲେଇନ୍ତି। ମୁଁ କାଟି କାଟିକି ପଳେଇବି, ଆଉ ମୁଁ କାଟିକି ପଳେଇବି।
ଫଟୋ ଭିଡ଼ିଓ ମଗ୍ନ ଥିଲା, ମୋ ହାତକୁ ଦେଇଦେଲା।
ମୋ ବର୍ଥଡେରେ ମୁଁ ଦେଇନଥିଲି, ତ ମୁଁ ଦଉଛି। ମୋ ବର୍ଥଡେରେ ମୁଁ ଦେଇନଥିଲି।
ଯୋଉ ଚାଇନିଜ ଷ୍ଟାଇଲ।
ଏଇଟା କଢ଼ା ହଉଛି।
ବାସ୍ ବାସ୍।
ସ୍ପ୍ରେ ମରା ହଉଛି। ଏ ସମସ୍ତେ ମୁଁ ଟିକେ ଟିକେ ମାରୁନ।
टिंकू जिया, टिंकू जिया, इश्क का मंजन किसे है पिया। टिंकू हमारा सिनेमा का दीवाना, जोर जोर से गाएगा ना, जोर जोर से गाएगा ना।
ଆସୁନ।
विलन जैसी बातें न कर, बन जा हीरोइन धड़का दे जिया।
ସମସ୍ତେ ଏଇନା ବସିକି ଲଗେଇଦେଲେ।
जोबन पे डाला है पिया, ताला पिया।
ଆଉ ସରିଗଲା? ତ ଆମର ବର୍ଥଡେ ଖତମ।
मंजन।
ତ ଦେଖିବା ଆଗକୁ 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 କଣ ହଉଛି। ଆଉ ତ ଚାଲନ୍ତୁ, ଦେଖନ୍ତୁ ବର୍ଥଡେ ଗାର୍ଲ କେମିତି ହେଇଛି। ହଁ।
ହରଣା ଷଣ୍ଢ ଭଳିଆ ହଉଛି। ଏମିତି କହୁଛି, ହରଣା ଷଣ୍ଢ ଭଳିଆ ହେଲାଣି, ପାଗଳ ହେଇଗଲାଣି। ମୁଁ ବାର୍ଥଡେ ସରିଲା ପରେ ଫୁଟା ବସିକି ଖାଉନି। ମତେ ଆକ୍ଚୁଆଲି ବେଲୁନ ଫୁଟେଇବାକୁ ବହୁତ ଡର ଲାଗେ। ସେ ଫୁଟେଇ ମରିବ।
ନାଇଁ ମ। ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଶବ୍ଦ ଫୁଟା ହେଲା।
ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।